ନମସ୍କାର, ପ୍ରାଇସ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନର କିଛି ସମୟରେ ଏହି 2023ରେ ସୂର୍ଯ୍ୟକୁ ନେଇ ବହୁତ ଭୟଙ୍କର ଭୟଙ୍କର ନ୍ୟୁଜ୍ ଗୁଡ଼ିକ ଆମେ ଦେଖିବାକୁ ପାଉଅଛୁ। ବିଗତ ଦିନମାନଙ୍କରେ ସୂର୍ଯ୍ୟ ଭାଙ୍ଗିଯିବା କଥା ଆମମାନେ ନ୍ୟୁଜ୍ରେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଆମମାନେ ଯେଉଁ କଥା ଶୁଣୁଅଛୁ ତାହା ହେଲା ସୂର୍ଯ୍ୟ ମଧ୍ୟରେ ବଡ଼ ଗାତ ହୋଇଯାଇଅଛି। ହଁ ପ୍ରିୟର ଭାଇ ଭଉଣୀମାନେ, ସୂର୍ଯ୍ୟ ମଧ୍ୟରେ ବଡ଼ ବିରାଟକାୟ ଗାତ ହୋଇଯାଇଅଛି, ଯାହାକି ପୃଥିବୀର 20 ଗୁଣ ବଡ଼ ଅଟେ। ଏହି ଗାତ ହେବା ଦ୍ୱାରା ପୃଥିବୀ ଉପରେ ସୌର ଝଡ଼ ହେବାର ସମ୍ଭାବନା ରହିଅଛି। ସୌର ଝଡ଼ ହେଲେ କ'ଣ ସବୁ ଅସୁବିଧା ହେବ? ତାହା ହେଲା ସ୍ୟାଟେଲାଇଟ୍ ଉପରେ ପ୍ରଭାବ ପକାଇବ ଏବଂ ଯେତେ ସବୁ ଇଣ୍ଟରନେଟ୍ ଆଉ ଟିଭି, ରେଡ଼ିଓ, ଫୋନ୍, ଏହି ସମସ୍ତ ବିଷୟ ପ୍ରଭାବିତ ହେବ, ମାନେ ଡ୍ୟାମେଜ୍ ହେବାର ସମ୍ଭାବନା ରହିଅଛି। ତେବେ ଆପଣମାନେ ପ୍ରଥମେ ଏହି ନ୍ୟୁଜ୍ ଗୁଡ଼ିକ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
Coronal holes are showing up, but they usually appear on the sun's poles. These particular ones are near the sun's equator, which is on the same plane.
ସକଳ ଶକ୍ତିର ଆଧାରରେ ଆସିବ କି ବାଧା? ସୂର୍ଯ୍ୟଙ୍କ ଦେହରେ ବିରାଟ ଛିଦ୍ର। ଛିଦ୍ରର ଆକାର ପୃଥିବୀଠାରୁ 20 ଗୁଣ ବଡ଼। ଆଉ ଏହି ଛିଦ୍ରକୁ କୁହାଯାଉଛି କୋରୋନାଲ ହୋଲ। ଦ୍ରୁତ ଗତିରେ ବଢ଼ି ଚାଲିଛି ସୂର୍ଯ୍ୟରେ ଥିବା ଛିଦ୍ର। ଆଉ ସୂର୍ଯ୍ୟରେ ଏହି ଛିଦ୍ରକୁ ନେଇ ବର୍ତ୍ତମାନ ଚିନ୍ତାରେ ବୈଜ୍ଞାନିକ। ସେପଟେ ପ୍ରଭାବରେ ମାଡ଼ି ଆସିପାରେ ଭୟଙ୍କର ସୌର ଝଡ଼। ପ୍ରତି ସେକେଣ୍ଡରେ 8000 କିଲୋମିଟର ବେଗରେ ଆସିବ ସୌର ଝଡ଼। ସୌର ଝଡ଼ ଆସିଲେ ପ୍ରଭାବିତ ହୋଇପାରେ ସ୍ୟାଟେଲାଇଟ୍, ଆଉ କାମ କରିବା ବନ୍ଦ କରିଦେଇପାରେ GPS, TV, mobile, radio. ଏଭଳି ବଡ଼ ଗର୍ତ୍ତ ଯେଉଁ ସୂର୍ଯ୍ୟରେ ହୋଇଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ବୈଜ୍ଞାନିକମାନେ ପଡ଼ିଯାଇଛନ୍ତି, କାରଣ ତାର ପ୍ରଭାବ ବି ଏତେ ଭୟଙ୍କର ହେବ, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା।
ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଠାବ କରିଛି ବିରାଟ ଗର୍ତ୍ତ। ଠାବ ହୋଇଥିବା କରୋନାଲ ହୋଲ୍ର ଆକାର ପୃଥିବୀଠାରୁ 20 ଗୁଣ ଅଧିକ। ଫଳରେ ସୌର ଝଡ଼ 2.9 ନିୟୁତ ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ଆସନ୍ତା ଶୁକ୍ରବାର ପୃଥିବୀକୁ ହିଟ୍ କରିବ। ଏହାର ପ୍ରଭାବ କ'ଣ ରହିବ, ତାକୁ ଅନୁଧ୍ୟାନ କରିବାକୁ ଗବେଷକ ପ୍ରସ୍ତୁତି ଚଳାଇଛନ୍ତି। ସାଧାରଣତଃ ସୌର ଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ର, ସାଟେଲାଇଟ୍, ମୋବାଇଲ ସେବା ଏବଂ ଜିପିଏସ୍ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ ମିଳିଥିବା ଚିତ୍ରରୁ ସୂର୍ଯ୍ୟର କିଛି ଅଂଶ ଗାୟବ ହୋଇଯାଇଥିବା ଭଳି ଜଣାପଡୁଛି।
ବର୍ତ୍ତମାନ ସମୟରେ ଏହି ସମସ୍ତ ବିଷୟ ଶୁଣି ଛାନିଆ ହେଉଥିବା ଲୋକମାନଙ୍କ ପାଇଁ ମୁଁ ଗୋଟିଏ ବିଶେଷ କଥା କହିବା ପାଇଁ ଚାହୁଁଅଛି। ଦେଖନ୍ତୁ, ଯେତେବେଳେ ଆମମାନେ ନିଜ ଗୃହରେ ଗୋଟିଏ ଲାଇଟ୍ ଲଗାଉଛୁ, ସେହି ଲାଇଟ୍ କିଛି ବର୍ଷ ଗଲା ପରେ ଖରାପ ହୋଇଥାଏ। ତାହାର ଯେଉଁ ଜଳିବାର ଶକ୍ତିଟା କମି କମି ଯାଏ, ସେତେବେଳେ ଆମମାନେ ତାହାକୁ ଚେଞ୍ଜ କରିଥାଉ। ତେବେ ଯେତେବେଳେ ମହା ମହା ଜ୍ୟୋତିମାନଙ୍କର ବିଷୟକୁ ଆମମାନେ ଦେଖୁଅଛୁ, ସେମାନଙ୍କର ମଧ୍ୟ ଯେଉଁ ଏକ୍ସପାୟରି ଡେଟ୍ ଆସିଯାଉଛି, ସେତେବେଳେ ସେମାନଙ୍କର ମଧ୍ୟ ଆଲୋକ କମିଯିବ, ସେମାନଙ୍କର ମଧ୍ୟ ଶକ୍ତି ଗୁଡ଼ିକ ବିଚଳିତ ହେବ, ସେମାନେ କାମ କରିବାଟା ଗୋଟେ ଭିନ୍ନ ପ୍ରକାର ହେଇଯିବ, ଯାହାକି ପୃଥିବୀ ପାଇଁ ହାନିକାରକ ଅଟେ। ତେବେ ବର୍ତ୍ତମାନ ତ ଆମମାନେ ଶୁଣୁଛୁ ସୂର୍ଯ୍ୟ ଭାଙ୍ଗିଯିବା କଥା କିମ୍ବା ସୂର୍ଯ୍ୟ ମଧ୍ୟରେ ଗାତ ହେବା କଥା, ଯାହା ବୈଜ୍ଞାନିକମାନେ କହିବା ଅନୁସାରେ ଆମମାନେ ଶୁଣୁଅଛୁ, କିନ୍ତୁ ଆମମାନଙ୍କର ଅନୁଭୂତି ତାହା ଏହି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆଗକୁ ଏମିତି ଘଟଣା ଘଟିବ ପୃଥିବୀରେ ସୂର୍ଯ୍ୟ ବିଷୟକୁ ନେଇ, ସୂର୍ଯ୍ୟ ଉପରେ ଏମିତି ଅସୁବିଧା ଗୁଡ଼ିକ ଆସିବ, ଯାହାକି ଆପଣମାନେ ଶୁଣିବା ନିହାତି ଦରକାର, ଯାହାକି ପବିତ୍ର ବାକ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଆଗରୁ ଉଲ୍ଲେଖ କରାଯାଇଅଛି। ମୁଁ ଏହି ସମୟରେ ଗୋଟିଏ ଜିନିଷ ପଢ଼ିବା ପାଇଁ ଚାହିଁବି। ପ୍ରକାଶିତ ବାକ୍ୟ 6ର 12ରେ ଏହି ପ୍ରକାର ଲେଖାଯାଇଛି, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ମହା ଭୂମିକମ୍ପ ହେଲା, ସୂର୍ଯ୍ୟ ଚଟ ବସ୍ତ୍ର ପରି କଳା ବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତ ବର୍ଣ୍ଣ ପରି ହେଲା। ଏଇଟା ମେଷ ଶାବକଙ୍କର ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟର ଦୃଶ୍ୟ। ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସୂର୍ଯ୍ୟ କଳା ବର୍ଣ୍ଣ ହେବ, କଳା ବର୍ଣ୍ଣ ହେବ। ଆଉ ଆମମାନେ ବର୍ତ୍ତମାନ ମଧ୍ୟ ଯେଉଁ ସୂର୍ଯ୍ୟର ଗାତକୁ ଦେଖୁଅଛୁ, ତାହା ମଧ୍ୟ କଳା ବର୍ଣ୍ଣ ହେଉଅଛି। ତେବେ ବାଇବେଲର ଲେଖକମାନଙ୍କୁ, ଏହି ପ୍ରକାଶିତ ବାକ୍ୟ ପୁସ୍ତକର ଦର୍ଶନ ପାଇଥିବା ଯୋହନଙ୍କୁ କିଏ କହିଲା ଯେ ସୂର୍ଯ୍ୟ ଯେତେବେଳେ ତାର ଶକ୍ତି କମିଯିବ, ତାର ଶକ୍ତି କାମ କରିବ ନା, ସେହି ସମୟରେ ସୂର୍ଯ୍ୟ କଳା ଦେଖାଯିବ ବୋଲି? 2000 ବର୍ଷ ପୂର୍ବରୁ ଏହି କଥାକୁ ପବିତ୍ର ବାକ୍ୟ ବାଇବଲରେ ଲେଖାଯାଇଥିଲା ଏବଂ ସେହି ପ୍ରକାର ଘଟଣା ବର୍ତ୍ତମାନ ଘଟୁଅଛି, ଆଗକୁ ଘଟି ଘଟି ବଢ଼ିବାକୁ ଲାଗିବ। ତେବେ ଦ୍ୱିତୀୟ କଥା ଆମର ଦେଖିବା, ଚତୁର୍ଥ ଦୂତ। ପ୍ରକାଶିତ ବାକ୍ୟ 8ର 12ରେ ଏହି ପ୍ରକାର ଲେଖାଯାଇଛି, ଚତୁର୍ଥ ଦୂତ ତୁରୀଧ୍ୱନି କରନ୍ତେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହ ତୃତୀୟାଂଶ ଆଘାତ ପ୍ରାପ୍ତ ହେବାରୁ ସେ ସମସ୍ତର ତୃତୀୟାଂଶ ଅନ୍ଧକାରମୟ ହେଲା, ଦିବସର ତୃତୀୟାଂଶ ଆଲୋକ ରହିତ ହେଲା ଓ ରାତ୍ରି ମଧ୍ୟ ସେହି ପ୍ରକାର ହେଲା। ଦିନବେଳା ଯେଉଁ ଆମମାନେ ଦେଖୁଛୁ ଆଲୋକ, ଏହା ତୃତୀୟାଂଶ ନଷ୍ଟ ହେଇଯିବ, ଅନ୍ଧକାର ହେଇଯିବ। ମାନେ ସର୍ଟକଟ୍ରେ କହିବାକୁ ଗଲେ ଯାହା ମଧ୍ୟ ହେଉନା କାହିଁକି, ସୂର୍ଯ୍ୟ ଦିନେ ନା ଦିନେ ନଷ୍ଟ ହେଇଯିବ, ସୂର୍ଯ୍ୟର ଆଲୋକ କାମ କରିବ ନାହିଁ। ଶେଷରେ ସୂର୍ଯ୍ୟ ସମ୍ପୂର୍ଣ୍ଣ କମଳ ତୁଲ୍ୟ ସେ କଳା ହେଇଯିବ ବୋଲି ମଧ୍ୟ ବାକ୍ୟରେ, ପବିତ୍ର ବାକ୍ୟର ବାଇବେଲରେ ଲେଖାଯାଇଅଛି। ଶେଷ କଥା ଏହା, ପ୍ରିୟର ଭାଇ ଭଉଣୀମାନେ, ପୃଥିବୀର ସମସ୍ତ ବିଷୟ ଆମମାନଙ୍କର ଆବଶ୍ୟକ ଥିବା, ପୃଥିବୀ ବାହାର ଆକାଶ ମହାକାଶରେ ଥିବା ପ୍ରତ୍ୟେକ ଜିନିଷ ଗୁଡ଼ିକର ଗୋଟିଏ ଦିନ ଶେଷ ଘଟିବ, ଅନ୍ତିମ ଘଟିବ, ପୃଥିବୀ ମଧ୍ୟ ଅନ୍ତ ହେଇଯିବ। ତ ଆପଣମାନେ କେଉଁଠିକି ଯିବେ? ଆପଣମାନେ କ'ଣ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଯେ ଏହି ପୃଥିବୀ ନଷ୍ଟ ହେଲେ, ଏହି ଆକାଶମଣ୍ଡଳ ନଷ୍ଟ ହେଲେ, ସୂର୍ଯ୍ୟ ଚନ୍ଦ୍ର ନଷ୍ଟ ହେଲେ ଆମର କ'ଣ ଅସୁବିଧା ହେବ, ଆମେ କ'ଣ କରିବା? ଏହି ବିଷୟ ଆପଣ କେବେ ଭାବିଛନ୍ତି କି? ନା କେବଳ ଆମେ ନିଜ ଉପରେ ଡିପେଣ୍ଡ କରୁଛୁ, ନିଜ ଉପରେ ଆମେ ଚେଷ୍ଟା କରୁଛୁ ଯେ ନାଇଁ, ଆମେ ସୂର୍ଯ୍ୟ ଏମିତି ହେବା ଦ୍ୱାରା ସୂର୍ଯ୍ୟକୁ ଆମେ ରଖିପାରିବା କିମ୍ବା ଚନ୍ଦ୍ରକୁ ରଖିପାରିବା। ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା କ'ଣ ସମ୍ଭବ କି? ଦିନେ ନା ଦିନେ ଏହି ସମସ୍ତ ବିଷୟର ଅନ୍ତ ଘଟିବ ଏବଂ ଆମମାନଙ୍କ ପାଇଁ ଗୋଟିଏ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ପରମେଶ୍ୱର ତିଆରି କରିବେ ଏବଂ ସେହି ସ୍ଥାନକୁ ଆମମାନଙ୍କୁ ନେଇକି ଯିବେ। ତେବେ ଯେଉଁ ଲୋକମାନେ ଏହି କଥାକୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସେ ନେଇକି ଯିବେ। ତେବେ ସେଇ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ବିଷୟରେ ମୁଁ ଆପଣମାନଙ୍କୁ ପଦେ କହିବା ପାଇଁ ଚାହିଁବି। ପ୍ରକାଶିତ ବାକ୍ୟ 21ର 1ରେ ଏହି ପ୍ରକାର ଲେଖାଯାଏ, ପରେ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲମ ସହରକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟକୁ ଅବତରଣ କରିବାର ଦେଖିଲି। ପ୍ରିୟର ଭାଇ ଭଉଣୀମାନେ, ଯେଉଁ ପୁସ୍ତକକୁ ପୃଥିବୀର ସବୁଠାରୁ ଅଧିକା ଲୋକ ବିଶ୍ୱାସ କରନ୍ତି ଆଉ ଯେଉଁ ପୁସ୍ତକ ପୃଥିବୀର ଲୋକମାନଙ୍କୁ ବଦଳାଇ ଦେଇଥାଏ, ସେହି ପୁସ୍ତକରେ ଲେଖାଯାଇଅଛି, ସେହି ପୁସ୍ତକରେ କୁହାଯାଇଅଛି ଯେ ଏହି ପୃଥିବୀ ସରିବା ପରେ ଆଉ ଗୋଟିଏ ନୂତନ ପୃଥିବୀ, ନୂତନ ଆକାଶମଣ୍ଡଳ ପରମେଶ୍ୱର ତିଆରି କରିବେ। କିନ୍ତୁ ସେହି ସ୍ଥାନରେ ପ୍ରବେଶ କରିବା ଲୋକମାନେ ପବିତ୍ର ହେବା ଦରକାର, ପାପ ରହିତ ହେବା ଦରକାର, ପାପ କ୍ଷମା ପାଇଥିବା ଦରକାର ଏବଂ ପରିତ୍ରାଣ ପାଇଥିବା ଦରକାର। ତେବେ ଯେତେ ସବୁ ଆମମାନେ ବର୍ତ୍ତମାନ ଅଛୁ, ଏହି ଛୋଟ ଛୋଟ ବିଷୟ ଦେଖି ଛାନିଆ ହେଇଯାଉଅଛୁ, ଗୋଟେ ଦିନ ଏହି ପୃଥିବୀ ନଷ୍ଟ ହେଇଯିବ, ଲୋପ ହେଇଯିବ। ସେହି ସମୟ ଆମମାନେ କୁଆଡ଼େ ଯିବା, ତାହା ଆମମାନେ ଚିନ୍ତା କରିବାର ବିଷୟ ଅଟେ। ଏହା କୌଣସି ପ୍ରକାରେ ଗୋଟିଏ ଧାର୍ମିକ ଚିନ୍ତାଧାରାର କଟ୍ଟରତା ନୁହେଁ, କିନ୍ତୁ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଏହା ଗୋଟିଏ ରିଏଲି ବିଷୟ ଅଟେ, ବାସ୍ତବ ବିଷୟ ଅଟେ। ପ୍ରତ୍ୟେକ ଲୋକମାନେ ଚିନ୍ତା କରିବା ଦରକାର ଯେ ପୃଥିବୀ ଲୋପ ପାଇବ, ପୃଥିବୀର ଆବଶ୍ୟକୀୟ ଜିନିଷ ସରିଯିବ, କିନ୍ତୁ ଆମମାନେ କୁଆଡ଼େ ଯିବା? ବାଇବେଲ ସ୍ପଷ୍ଟ ଭାବରେ ଆଶା ଭରସା ଦେଇଥାଏ ଯେ ନୂତନ ଆକାଶ ମଣ୍ଡଳକୁ ଯିବା, ନୂତନ ପୃଥିବୀକୁ ଯିବା ଏବଂ ସେହି ସ୍ଥାନରେ ସଦାକାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ରହିବା। ତେବେ ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ସେହି ସ୍ଥାନକୁ ଯାଇପାରିବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.